ताजा, रसीले और शानदार Prime tomato ketchup, fresh and pure.
ନୂଆବର୍ଷ ପୂର୍ବ ରାତି ଅର୍ଥାତ୍ ଆସନ୍ତାକାଲି ରାତି 2ଟାରେ ହେବ ଶ୍ରୀମନ୍ଦିରରେ ଦ୍ୱାରଫିଟା ନୀତି। ଏ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ସେ କହିଛନ୍ତି, ପହିଲି ଭୋଗ ସମୟ ନୀତି ନିର୍ଘଣ୍ଟ ପୂର୍ବରୁ ସ୍ଥିର ହୋଇଛି। ସେ ନୀତି ନିର୍ଘଣ୍ଟ ଅନୁସାରେ 31 ତାରିଖ ରାତି 11ଟାରେ ରାତ୍ର ପହୁଡ଼ ହୋଇ ରାତି 2ଟାରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ତେବେ ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖ 2 ଦିନ ଧରି କେବଳ ବାହାର କାଠରୁ ଭକ୍ତ ଠାକୁରଙ୍କର ଦର୍ଶନ କରିବେ। ଏହି ସମୟରେ କେବଳ ସିଂହଦ୍ୱାର ବାଟେ ଶ୍ରଦ୍ଧାଳୁ ପ୍ରବେଶ କରି ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିବେ। ଦିନକ ପରେ ନୂଆବର୍ଷ, ଶ୍ରୀକ୍ଷେତ୍ରରେ ବଢ଼ୁଛି ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍। ଶ୍ରୀନଅରଠାରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ବ୍ୟାରିକେଡ୍ ହୋଇଛି। ବିଶେଷ ଭାବରେ ଆସନ୍ତାକାଲି ଏବଂ 1 ତାରିଖ ଅଧିକ ଭିଡ଼ ହେବାର ସମ୍ଭାବନା ଥିବାରୁ ବିଶେଷ ଧ୍ୟାନ ରଖାଯାଇଛି। ଏହି 2 ଦିନ ମନ୍ଦିରରେ ଦର୍ଶନ ପାଇଁ ଧାଡ଼ିକିଆ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ବାଟେ ପ୍ରବେଶ ସହିତ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିରଠାରୁ ବେଳାଭୂମି ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ 25 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଶ୍ରୀକ୍ଷେତ୍ର ପୁରୀରୁ ସକାଳୁ ସକାଳୁ ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଏଇ ଯେଉଁ 31 ତାରିଖ ଏବଂ 1 ତାରିଖ, ଏ ତ ପ୍ରଶାସନ ଆଉ ପୋଲିସ ପାଇଁ ବି ବଡ଼ ଚ୍ୟାଲେଞ୍ଜ। ପ୍ରତ୍ୟେକ ବର୍ଷ ଆମେ ଦେଖୁଛେ ଯେ ଯେତିକି ଶ୍ରଦ୍ଧାଳୁଙ୍କର ଭିଡ଼ ଗତ ବର୍ଷ ଦେଖିବାକୁ ମିଳେ, ସେ ଦ୍ୱିଗୁଣିତ ହେଇଯାଉଛି। ଆପାତତଃ କେମିତି ବ୍ୟବସ୍ଥା ହେଲାଣି?
ଦେଖନ୍ତୁ ସୁନନ୍ଦନ, ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସମ୍ପନ୍ନ ହୋଇଯାଇଛି, ଯେଉଁଥିରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ପୁରୀର ଜିଲ୍ଲାପାଳ, ପୁରୀର ଏସ୍ପି ଏବଂ ତା ସହିତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏବଂ ଏହାର ବିଶେଷ ସୂଚନା ରହୁଛି ଯେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ଦିଆଯାଉଥିବା ସେବା ପ୍ରପରଲି କିଭଳି ଭାବେ ଦିଆଯିବ, ମାନେ ବିଦ୍ୟୁତ ବିଭାଗ ତରଫରୁ କହିପାରିବା ଏବଂ ୱାଟକୋ ତରଫରୁ କିଭଳି ଭାବେ ପାନୀୟ ଜଳ ଯୋଗାଇ ଦିଆଯିବ ଏବଂ ପୁରା ସଫେଇ ବ୍ୟବସ୍ଥା ପୁରୀ ପୌରସଂସ୍ଥା ତରଫରୁ କିଭଳି ଭାବେ କରାଯିବ ଏବଂ ସୁରକ୍ଷା ବଳୟ ଭିତରେ କିଭଳି ପୁରୀ ସହର ରହିବ। କେବଳ ତ ବଡ଼ଦାଣ୍ଡ ନୁହଁ, ବେଳାଭୂମିରେ ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ପର୍ଯ୍ୟଟକଙ୍କର ସମାଗମ ହେବ, ଏସବୁ ବିଶେଷ ବ୍ୟବସ୍ଥା କରାଯାଇଥିଲା। ଏବଂ ତା ସହିତ ନୀତି କିଭଳି ଭାବେ ଶୃଙ୍ଖଳିତ କରାଯିବ, କାରଣ ଆଜି ଯଦି ବା ଚାରି ଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି ଭକ୍ତମାନେ, କିନ୍ତୁ ଆସନ୍ତାକାଲି ଏବଂ ତା ପରଦିନ ଗୋଟିଏ ଦ୍ୱାର, ସିଂହ ଦ୍ୱାର। ଏବଂ ଏ ଭିଡ଼କୁ ମଧ୍ୟ ଆମେ ଦେଖାଉଛୁ ଯେ ଏ ଭିଡ଼ କେତେ ଦୂର ରହିଛି, କାରଣ ଭିଡ଼ କେବଳ ଏଇ ସ୍ଥାନରେ ନୁହଁ, ଯେହେତୁ ଗୋପାଳ ବଲ୍ଲଭ ଚାଲିଛି, ଗୋପାଳ ବଲ୍ଲଭ ଯୋଗୁଁ ଏବେ ଦର୍ଶନ ପୁରାପୁରି ବନ୍ଦ ରହିଛି। ଏବଂ ଇଏ ହେଉଛି ତାର ଅନୁମେୟ କିଭଳି ଭାବେ ଭିଡ଼ ଲାଗିଛି ଏବଂ ପୁରା ଖଚାଖଚ ଭିଡ଼। ଏବଂ ସମସ୍ତଙ୍କ ମନ ଭିତରେ ଗୋଟିଏ ଆଶା ନେଇ ଆସିଛନ୍ତି, ପୁରୁଣା ବର୍ଷକୁ ବିଦାୟ ଦେବେ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବେ। କଣ କହିବା, ଆଜି ଆପଣ ଦର୍ଶନ କଲେ, ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ ଥିଲା ଏବଂ ମହାପ୍ରଭୁଙ୍କୁ ଦର୍ଶନ ମିଳିଲା?
ଭଗବାନଙ୍କର ଅପାର କରୁଣା। ଜୟ ଜଗନ୍ନାଥ। ମୁଁ ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ଆସିଅଛି। ଯାହା ହଉ, ଖୁବ୍ ସୁରୁଖୁରୁରେ ଭଗବାନ ଆମକୁ ଏଠି ପହଞ୍ଚେଇ ଦେଲେ ଶ୍ରୀ ଜଗନ୍ନାଥ। ଆଉ ତାଙ୍କର ଦର୍ଶନ କରିବା ପାଇଁ ଏଇ ଯୋଉ ଭିଡ଼, ଏଇ ଭିଡ଼ ହଉଛି ଗୋଟେ ଧୈର୍ଯ୍ୟର ପରୀକ୍ଷା।
ପରୀକ୍ଷା।
ତେଣୁ ଏଇ ଧୈର୍ଯ୍ୟ ନ ଧରି ପାରିଲେ ତମେ ସେତିକି ଦର୍ଶନ କରିପାରିବନି। ବହୁତ ଭିଡ଼, ସେ ଭିଡ଼ ଭିତରେ ଯାହା ହଉ ଭଗବାନଙ୍କ ପାଖରେ ପହଞ୍ଚିକିନା ପ୍ରଭୁଙ୍କର ଦର୍ଶନ ଖୁବ୍ ସୁରୁଖୁରୁରେ କରିପାରିଲୁ। ସବୁ ସରିଲା। ଆଉ ଆନନ୍ଦ ବଜାରରେ ମଧ୍ୟ ସୁରୁଖୁରୁରେ ପ୍ରସାଦ ସେବନ ବି କରିପାରିଲୁ। ଆଉ ପ୍ରସାଦ ସେବନ କରିସାରିନା ବେଳାଭୂମିରେ ମଧ୍ୟ ଖୁବ୍ ଏନ୍ଜୟ ବି କଲୁ, ବହୁତ ଉପଭୋଗ କଲୁ। ଆଉ ଭଗବାନଙ୍କର ଏତିକି କରୁଣା, ଯାହା ହଉ ଆମକୁ ଖୁବ୍ ସୁରୁଖୁରୁରେ ନେଇକିନା ପହଞ୍ଚେଇଲେ। କିନ୍ତୁ
31/1 କିଭଳି ଭାବେ ଏ ଭିଡ଼କୁ ସାମ୍ନା କରାଯିବ ବୋଲି ଭାବୁଛନ୍ତି ଆପଣ, ଯଦି ବା ଆପଣ ଆଜି ରହିବେ ନା, ଆସନ୍ତାକାଲି ରହିବେ ନାହିଁ?
କିନ୍ତୁ ମୁଁ ଯାହା ଭାବୁଛି, କାଲି ଆଉ ଆଜିର ଭିଡ଼ ଦେଖିନା, ମୁଁ ଏଠି 2 ଦିନ ହେଲାଣି ଅଛି, ଆଉ ଏଇ 2 ଦିନ ଭିଡ଼ ଭିତରେ ମୁଁ ଯେତିକି ଅନୁମାନ କରୁଛି, 31 ଆଉ 1ରେ ଅସମ୍ଭବ ଭିଡ଼, ଦର୍ଶନ କରିବା ବି ବହୁତ କଷ୍ଟକର ହେଇପାରିବ।
କିନ୍ତୁ ତା ଭିତରେ ମଧ୍ୟ ଦର୍ଶନ ପ୍ରତିଟି ଭକ୍ତ କରିବେ। ଏବଂ ଆପଣ ଆଜି ଦର୍ଶନ କଲେ ମହାପ୍ରଭୁଙ୍କୁ ନା ନାଇଁ ଏପର୍ଯ୍ୟନ୍ତ କରିନାହାନ୍ତି?
ନାଇଁ, ଦର୍ଶନ ସରିଯାଇଛି। ଆଉ ଆଜି ବହୁତ ଭଲ ଭାବରେ ଦର୍ଶନ ହେଲା ଆଉ ପୁରା ପରିଷ୍କାର ଭାବରେ, ଯେମିତି ଲାଇନରେ ଛିଡା ହେଲୁ, ଟିକେ ପ୍ରେସର ଥିଲା, ଲେକିନ ଭଲ ଭାବରେ ଦର୍ଶନ ହେଇପାରିଲା ଆଜି।
ଦର୍ଶନ ହେଇପାରିଲା।
ଆଜି ପିଲାମାନଙ୍କ
ଆସନ୍ତା କାଲି ଏବଂ ତା ପରଦିନ ପ୍ରବଳ ମାତ୍ରାରେ ଭିଡ଼ ଜମିବ। ଆପଣ ଆଶା କରୁଛନ୍ତି କଣ ଆବଶ୍ୟକତା ରହିଛି ଆପଣଙ୍କ ଆଜି କୁ ଅନୁମାନ କରି ଆସନ୍ତାକାଲି କଣ ଆବଶ୍ୟକତା ରହିଛି?
ଆଜି ଯେମିତି ହେଲା, ଯଦି ଆଉ ଟିକେ ଭଲ ଭାବରେ ଲାଇନ ଗୋଟେ ସୁରୁଖୁରୁରେ ଯଦି ଷ୍ଟାର୍ଟିଂରୁ ଭଲ ହବ, ତାହେଲେ ସିଷ୍ଟମେଟିକ ରଖିଲେ ସମସ୍ତେ ଭଲ ଭାବରେ ଦେଖିପାରିବେ।
ନିଶ୍ଚିତ। କଣ କହିବା, ଦର୍ଶନ କଲେ ଆପଣ? ଦର୍ଶନ କଲେ ଆପଣ?
ଦର୍ଶନ ହେଇଗଲା, ଭଲରେ ଦର୍ଶନ ହେଇଗଲା।
ଏବଂ ଆଜି ଯେହେତୁ ଭିଡ଼ ରହିଛି, କିନ୍ତୁ ଆସନ୍ତାକାଲି ଏବଂ ତା ପରଦିନ କେତେ ଭିଡ଼ ରହିବ ବୋଲି ଆପଣ ଆଶା କରୁଛନ୍ତି ଏବଂ ଏହାକୁ ନେଇ କଣ ଆହୁରି ଭିତରେ ବ୍ୟବସ୍ଥା କରିବା ଦରକାର?
ନୂଆବର୍ଷ ପାଇଁ ତ ବହୁତ ଭିଡ଼ ରହୁଛି ଆଉ ବି ରହିବ, ସେଥିପାଇଁ ଟିକେ ପୋଲିସ ସହାୟତା ଟିକେ ଆଉ ଟିକେ ହେଲେ ଭଲ ହବ ଆଉ।
ନିଶ୍ଚିତ ସମସ୍ତଙ୍କର ସେ ଗୋଟିଏ କଥା ଯେ କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ ସମସ୍ତ କାର୍ଯ୍ୟ କରାଯାଉ, ଯାହାଫଳରେ ଆପଣଙ୍କର ଦର୍ଶନ ସୁବ୍ୟବସ୍ଥିତ ହୋଇପାରିବ। ଏବଂ ମୁଁ ପୁରା ଭିତରକୁ ଯିବାକୁ ଚେଷ୍ଟା କରିବି, ପୁରା ଭିଡ଼କୁ ଆମେ ଦେଖେଇବାକୁ ଚେଷ୍ଟା କରିବୁ ଯେ କିଭଳି ଭାବେ ଏ ଭିଡ଼ ରହିଛି, ଏ ଭିଡ଼କୁ ସାମ୍ନା କିଭଳି ଭାବେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ କରାଯିବ। ଏବଂ ଏଇ ଭିଡ଼ ଗୋଟେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। କଣ କହିବା, କେତେ ସମୟ ଧରି ଆପଣ ଏ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ଏବଂ ଆହୁରି କଣ କଣ ଆବଶ୍ୟକତା ରହିଛି ଆସନ୍ତାକାଲି ଏବଂ ତା ପରଦିନ ପାଇଁ?
ओ उड़िया नहीं है।
क्या कुछ कहेंगे, इतना कितना समय हो गया है?
ବୋଲ।
କେତେ ସମୟ ହେଲାଣି ଆପଣ ଠିଆ ହେଲେଣି ଏବଂ ଆପଣଙ୍କର କଣ ଆଉ ଆବଶ୍ୟକତା ରହିଛି?
ଘଣ୍ଟାଟେ ହେଲା ଆସିକି ଠିଆ ହେଲାଣୁ ଏଠି। ତ ଏତେ ଲାଇନ୍ ମାନେ ବ୍ୟବସ୍ଥା ଯଦି ଆଉ ଆଗରୁ ହୁଅନ୍ତା ତାହେଲେ ଭଲ ହୁଅନ୍ତା। ଦର୍ଶକମାନେ ବହୁତ ସମୟ ହେଲା ଆସିକି
ଏ ପର୍ଯ୍ୟନ୍ତ ତ ବ୍ୟବସ୍ଥା ପୁରାପୁରି ଠିକ ଅଛି। आप लोग कहाँ से आए हैं? जमशेदपुर। क्या विश्वास लेके आए हैं और जमशेदपुर से जगन्नाथ जी का दर्शन कहिए।
मैं खुशहाली जीवन के लिए दर्शन करने आए हैं।
ନିଶ୍ଚିତ 31 ଏବଂ 1 ତାରିଖ ନିଶ୍ଚିତ 31 ଏବଂ 1 ତାରିଖ।
ନିଶ୍ଚୟ ଇଏ ଆମେ ଦେଖୁଛେ ଯେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖନ୍ତୁ ଆପଣମାନେ ଦର୍ଶକ ବନ୍ଧୁ ଲାଗିଛି ସେଠି। ଏବଂ ଆମେ ଯଦି କହିବା ଯେ 31 ତାରିଖ ଆଉ 1 ତାରିଖ ଏ 2 ଦିନ ଯେ ଚ୍ୟାଲେଞ୍ଜିଂ ନ ହବ ସେମିତି ନୁହେଁ, ବଡ଼ ଚ୍ୟାଲେଞ୍ଜିଂ ହବ। ଆଉ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁ ଚିତ୍ର ମଧୁସୂଦନ ଦେଖାଉଛନ୍ତି ଏବଂ ଆଲୋଚନା ମଧ୍ୟ ମଧୁସୂଦନ କରୁଥିଲେ। ଏଇ ଯେଉଁ ବ୍ୟବସ୍ଥିତ ଢଙ୍ଗ ଅଛି ଏଥିରେ ନା କେବଳ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ବରଂ ଯେଉଁମାନେ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ସେମାନଙ୍କର ବି ସହଭାଗିତାର ଆବଶ୍ୟକତା ରହିଛି। ସମସ୍ତଙ୍କର କେମିତି ଶୃଙ୍ଖଳିତ ଦର୍ଶନ ପୁରୁଣା ବର୍ଷର ଶେଷ ଦିନ 31 ତାରିଖରେ ଏବଂ ନୂତନ ବର୍ଷର ପ୍ରଥମ ଦିନ 1 ତାରିଖରେ ହେଇପାରିବ, ସେଥିପାଇଁ ପୋଲିସ ପ୍ରଶାସନ ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ବନ୍ଦୋବସ୍ତ କରାଯାଇଛି, ଆପଣମାନେ ଯଦି ପୁରୀକୁ ଆସୁଛନ୍ତି ଦର୍ଶନ କରିବା ପାଇଁ ଆପଣମାନଙ୍କର ସହଭାଗିତାର ବି ଆବଶ୍ୟକତା ନିଶ୍ଚୟ ପଡ଼ିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ପରବର୍ତ୍ତୀ ବୁଲେଟିନରେ ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ ପରବର୍ତ୍ତୀ ସମୟରେ। ବର୍ତ୍ତମାନ ପାଇଁ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧା ଉପସ୍ଥିତ ଥିଲେ ଏବଂ ପୁରୀରୁ ତାଜା ଚିତ୍ର ସେଠି ଦେଖାଉଥିଲେ, କେତେ ଶ୍ରଦ୍ଧାଳୁଙ୍କର ସମାଗମ ଏବେଠାରୁ ହେଇଛି ଆପଣମାନେ ଦେଖିପାରୁଥିବେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.